ଜୟ ଜଗନ୍ନାଥ ବନ୍ଧୁ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ଆଦର ପ୍ରଣାମ। ମୋ ନାଁ ହରିଦାସ, ନଦିଆ ନବଦ୍ୱୀପରେ ରହୁଛି। ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ଶ୍ରୀଖୋଳ ପାଠରେ। ଯଦି ପ୍ରଥମବାର ଏଇ ଚ୍ୟାନେଲରେ ଭିଡିଓ ଦେଖୁଛନ୍ତି, ଏଇ ଚ୍ୟାନେଲରେ ସବୁବେଳେ ଶ୍ରୀଖୋଳ ପାଠ ଦିଆଯାଏ। ଯଦି ଆପଣଙ୍କର ଇଚ୍ଛା ଶ୍ରୀଖୋଳ ପାଠ ଶିଖିବେ ବା ରେଗୁଲାର ଏଇ ଚ୍ୟାନେଲରେ ଭିଡିଓ ଦେଖି ଶ୍ରୀଖୋଳ ପାଠ ଶିଖୁଛନ୍ତି, ଆଶା କରିବି ବନ୍ଧୁ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ, ବେଲ୍ ଆଇକନ୍ ଅଲ୍ ସିଲେକ୍ଟ କରିଦିଅନ୍ତୁ। ତାହେଲେ କ'ଣ ହବ, ଯେତେବେଳେ ମୁଁ ଶ୍ରୀଖୋଳ ପାଠ ଦେବି ଆପଣମାନଙ୍କ ପାଖକୁ ପ୍ରଥମ ନୋଟିଫିକେସନ ଆସିଯିବ। ତାହେଲେ ବନ୍ଧୁ, ଆଜି ଆମେ ଶ୍ରୀଖୋଳ ପାଠରେ କ'ଣ ଶିଖିବା? ବହୁତ ସୁନ୍ଦର ଗୋଟିଏ ଦାଦରା ପ୍ୟାଟର୍ନ। ଆଶା କରିବି ମନ ଧ୍ୟାନ ପୂର୍ବକ ଭିଡିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭଲ ଭାବରେ ବୁଝିବା ପାଇଁ ଚେଷ୍ଟା କରନ୍ତୁ, ତାପରେ ଶ୍ରୀଖୋଳ ବଜାନ୍ତୁ। ଆଜିର ମନ୍ତ୍ର ଗୁଡ଼ିକ ବହୁତ କଠିନ ଏବଂ ବହୁତ ସରଳ। ସରଳ ତାଙ୍କ ପାଇଁ ଯାହାର ଶିଖିବା ପାଇଁ ଇଚ୍ଛା, ନିଜକୁ ଛାତ୍ର ବୋଲି ମନେ କରୁଛି, ସରଳ ବୁଦ୍ଧି, ସରଳ ଜ୍ଞାନ, ନମ୍ରତା, ଶରଣାଗତି, ଗୁରୁ ପ୍ରେମ, ଗୁରୁ ଭକ୍ତି, ଏଗୁଡ଼ିକ ଯାହା ହୃଦୟରେ ପରିମାଣ ପରିବୃଦ୍ଧି କରୁଛି, ସେମାନେ ହିଁ ସରଳ ଉପାୟରେ ଶିଖିପାରିବେ। ଯେଉଁମାନଙ୍କର ମନ ଅତ୍ୟନ୍ତ ଚଞ୍ଚଳ, ଧୈର୍ଯ୍ୟ ବୋଲି ଗୋଟେ ଜିନିଷ ବି ନାହିଁ, ତାହେଲେ ସେମାନଙ୍କ ପାଇଁ କୈଳାସ ପର୍ବତ ପରି 10 ଗୁଣା ଭାରି ହେଇଯିବ। ତାହେଲେ ଆଶା କରିବି ବନ୍ଧୁ ଆପଣମାନେ ବୁଝିପାରୁଥିବେ। ଏମିତି ମନ୍ତ୍ରଟି ଆସୁଛି, ଦେଖନ୍ତୁ, ଯୋଡ଼େ ଲାଇନ। ଏଟାକୁ କହିବେ କେମିତି? ଆସନ୍ତୁ ମୁଁ ଆପଣଙ୍କୁ କହିକି ଶୁଣାଉଛି ଏଟା କହିବେ କେମିତି। ଧାନାଧି ନାଧାତି, ଧାନାତି ନାତାତି। ତାଳି ବଜେଇକି କହୁଛି ଦେଖନ୍ତୁ। ଧାନାଧି ନାଧାତି, ଧାନାତି ନାତାତି, ଧାନାଧି ନାଧାତି, ଧାନାତି ନାତାତି, ଧାନାଧି ନାଧାତି, ଧାନାତି ନାତାତି। ଏଇ ଟାଇପରେ ଆଗ କହିକି ଧୀର, ମଧ୍ୟମ ଏବଂ ଦ୍ରୁତ। କିନ୍ତୁ ଏଇଟା ମଧ୍ୟମ ଲୟରେ ବାଜିବ। କିନ୍ତୁ ଆପଣଙ୍କୁ ନିଜକୁ ତିନିଟା ଭାଗ କରିନେବାକୁ ପଡ଼ିବ ଘରେ ବସିକି। ଯେତେବେଳେ ଆପଣ ତୃତୀୟ ଭାଗରେ ବଜେଇ ପାରିବେ, ସେତେବେଳେ ଆପଣ ଭଜନରେ ବ୍ୟବହାର କରିପାରିବେ। ଭିଡିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଆପଣ ବୁଝିପାରିବେ ଆପଣଙ୍କୁ କିପରି ଭାବରେ ଏଗୁଡ଼ିକ ପ୍ରାକ୍ଟିସ କରିବାକୁ ପଡ଼ିବ। ତାହେଲେ ବନ୍ଧୁ, ମନ୍ତ୍ର ପ୍ରଥମ ଲାଇନ, ପ୍ରଥମ ଷ୍ଟେପ କଣ ବଜେଇବେ? ଧାନା। ମୁଁ ଯେମିତି ଯେମିତି ବଜଉଛି ସେମିତି ଆପଣ ସ୍କ୍ରିନରେ ମନ୍ତ୍ରକୁ ମ୍ୟାଚିଂ କରନ୍ତୁ, ତାହେଲେ ବୁଦ୍ଧି ପ୍ରବଳ ହେଇଯିବ। ପ୍ରଥମେ ବଜେଇବା ଧାନା। ଲେଖା ଆସୁଛି ଦେଖୁଛନ୍ତି ଉପର ମନ୍ତ୍ର, ଉପର ଲାଇନରେ ପ୍ରଥମ ଷ୍ଟେପ ଧାନା। ଗୋଟେ ଆଙ୍ଗୁଳି ମଝିରେ ଉଡେଇକି ଡୁଗିଟାକୁ ଘଷିବେ ଏକ ସାଙ୍ଗରେ, ଧା ଧା। ୟା ପରେ ନା, ଗୋଟେ ଆଙ୍ଗୁଳି ମଝିରେ ଉଡେଇକି ବଜେଇଲେ ଦୁଇଟା ଶବ୍ଦ ହବ, ଧା ନା। କଣ ହବ? ତା ନା, ତା ନା। ହେଲା। ତାହେଲେ ବର୍ତ୍ତମାନ ଆମେ କଣ ଶିଖିଲେ? ଧା ନା, ଧା ନା, ଧା ନା। ଏଟା ହେଲା ପ୍ରଥମ ଷ୍ଟେପ। ସେକେଣ୍ଡ ଷ୍ଟେପ ଧି। ସ୍କ୍ରିନରେ ଦେଖନ୍ତୁ, ଧା ନା ଧି। ତିନିଟା ଆଙ୍ଗୁଳି ଧ୍ୟାନ ପୂର୍ବକ ଶୁଣନ୍ତୁ, ତିନିଟା ଆଙ୍ଗୁଳି ମଝିରେ ଚିପିକି ଡୁଗିଟାକୁ ଘଷିବେ ଏକ ସାଙ୍ଗରେ, ଧି। ତାହେଲେ ଟୋଟାଲ ଆମେ କେତେଟୁକୁ ଶିଖିଲେ? ଧା ନା ଧି, ଧା ନା ଧି। ୟା ପରେ କଣ ଶିଖିବା? ତିନିଟି ଶବ୍ଦ। କଣ ତିନିଟି ଶବ୍ଦ? ନା ଧା ତି। ତାହେଲେ ଗୋଟେ ଆଙ୍ଗୁଳି ମଝିରେ ଉଡେଇକି ବଜେଇଲେ ନା, ୟା ପରେ ଧା, ଗୋଟେ ଆଙ୍ଗୁଳି ମଝିରେ ଉଡେଇକି ଡୁଗିଟାକୁ ଘଷିବେ ଏକ ସାଙ୍ଗରେ ଧା। ୟା ପରେ କଣ ଶିଖିବେ? ତି। ତିନିଟା ଆଙ୍ଗୁଳି ମଝିରେ ଚିପିକି ତି। ତାହେଲେ ନା ଧା ତି। ଏଇବାର ଆସନ୍ତୁ ପ୍ରଥମ ଲାଇନ ଏକାଥରେ ବଜେଇକି ଦେଖାଉଛି। ଧା ନା ଧି ନା ଧା ତି। ଭଲ ଭାବରେ ବଜେଇଲେ ଧା ନା ଧି ନା ଧା ତି। ଧା ନା ଧି ନା ଧା ତି। ୟା ପରେ କଣ ଶିଖିବା? ଦ୍ୱିତୀୟ ଲାଇନ। ଦ୍ୱିତୀୟ ଲାଇନ ଆଉ ଟିକେ ଜଟିଳ ପରିଶ୍ରମ। କଣ ଏଟା ବଜେଇବେ? ଧା ନା ତି ନା ତା ତି। ଧ୍ୟାନ ପୂର୍ବକ ଦେଖନ୍ତୁ, ଯୋଡ଼େ ହାତ କୋଉ ଜାଗାରେ ଏକ ସାଙ୍ଗରେ ବ୍ୟବହାର ହଉଛି। ଦ୍ୱିତୀୟ ଲାଇନ ପ୍ରଥମ ଷ୍ଟେପ ଧାନା। ଏ ଯେ ଧାନା, ପ୍ରଥମେ ଆପଣଙ୍କୁ ଧାନା ଶିଖେଇଲି, ତଥାପି ଆଉ ଥରେ କହୁଛି। ଗୋଟେ ଆଙ୍ଗୁଳି ମଝିରେ ଉଡେଇକି ଡୁଗିଟାକୁ ଘଷିବେ ଏକ ସାଙ୍ଗରେ ଧା। ତାପରେ ଗୋଟେ ଆଙ୍ଗୁଳି ମଝିରେ ଉଡେଇକି ନା, ତାହେଲେ ଧାନା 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 ଏ। ୟା ପରେ କଣ ବଜେଇବେ? ଧାନା ତି। ଏଇ ଯୋଉ ତି ବଜେଇବେ, ତିନିଟା ଆଙ୍ଗୁଳି ମଝିରେ ଚିପିକି ତି ଏବଂ ଥାପ। ଥାପ କାହାକୁ କୁହନ୍ତି, ବେସ୍ କାହାକୁ କୁହନ୍ତି, ଏଇଗୁଡାକ କାଣ୍ଡ ଜ୍ଞାନ, ଏଇଗୁଡାକ ମନେ ରଖିବା ଉଚିତ। ତାହେଲେ ଧାନା ତି ଏତଟୁକୁ ଆମେ ଶିଖିଲେ। କଣ ଶିଖିଲେ? ଧା ନା ତି। ଏ ତିରେ ତିନିଟି ଆଙ୍ଗୁଳି ଆଉ ଥାପ ଏକ ସାଙ୍ଗରେ ବ୍ୟବହାର କରିବେ। ତାହେଲେ ଇଏ ହେଇଗଲା ଷ୍ଟେପ। ୟା ପରେ ଆପଣ କଣ ଶିଖିବେ? ନା ତା ତି, ଏକ ସାଙ୍ଗରେ ତିନିଟା ୱାର୍ଡ, ନା ତା ତି। ତାହେଲେ ନା ଗୋଟେ ଆଙ୍ଗୁଳି ମଝିରେ ଉଡେଇକି ନା। ୟା ପରେ କଣ ବଜେଇବେ? ତା, ଗୋଟେ ଆଙ୍ଗୁଳି ମଝିରେ ଉଡେଇକି ଥାପ ଏକ ସାଙ୍ଗରେ। ତାହେଲେ ନା ତା, ନା ତା। ୟା ପରେ କଣ ବଜେଇବେ? ତି, ତିନିଟା ଆଙ୍ଗୁଳି ମଝିରେ ଚିପିକି ତି। ତାହେଲେ ଏଥିରେ କଣ ଦେଖିଲେ? ତି କେବଳ ସିଙ୍ଗଲ ବଜେଇଲି। ଏଇଗୁଡାକ କୁହନ୍ତି ସାଧାରଣ ଜ୍ଞାନ, ଏଇଗୁଡାକ ନିହାତି ଦେଖିବେ। ତାହେଲେ ନା ତା ତି। ଏଇବାର ଆସନ୍ତୁ ଦ୍ୱିତୀୟ ଲାଇନ ଭଲ ଭାବରେ ଦେଖାଉଛି। ଧା ନା ତି ନା ତା ତି। ଏ ଏଇବାର ଆସନ୍ତୁ ଯୋଡ଼େ ଲାଇନ ଭଲ ଭାବରେ ଧୀର କରିକି ଦେଖାଉଛି, ଧ୍ୟାନ ପୂର୍ବକ ଦେଖନ୍ତୁ। ଧା ନା ଧି ନା ଧା ତି, ଧା ନା ତି ନା ତା ତି। ଏଇ ଭାବରେ 10, 50, 100 ବାର ବଜେଇ ଯିବେ, ତାହେଲେ ଧୈର୍ଯ୍ୟ ବଢିବ। ସଙ୍ଗୀତରେ ଧୈର୍ଯ୍ୟ ନ ରହିଲେ ଶିଖିବାର ଆବଶ୍ୟକ ନୁହଁ। ତାହେଲେ ବନ୍ଧୁ, ୟା ପରେ କଣ କରିବେ? ତାଳି ବଜେଇକି ତାକୁ ଗୋଟେ ଲୟରେ ନେବେ। ପ୍ରଥମ ଅବସ୍ଥାରେ ପ୍ରଥମ ଷ୍ଟେପରେ ଗୋଟେ ଲୟ ବାନ୍ଧିବେ, ଯୋଉଟା କି ଆପଣ ବଜେଇ ପାରିବେ। ଯେରକମ ଧାନା ଧି ନା ଧାତି ଧାନା ତି ନା ତା ତି ଧାନା ଧି ନା ଧାତି ଧାନା ତି ନା ତା ତି। ଏଇଟା ହେଲା ପ୍ରଥମ ଷ୍ଟେପ। ପୁଣି ସେକେଣ୍ଡ ଷ୍ଟେପ, ସେକେଣ୍ଡ ଷ୍ଟେପରେ ଆଉ ଟିକେ ବଢେଇବେ। ଧାନା ଧି ନା ଧାତି ଧାନା ତି ନା ତା ତି। ଏଇ ତାହେଲେ ଧାନା ଧି ନା ଧାତି ଧାନା ତି ନା ତା ତି ଧାନା ଧି ନା ଧାତି ଧାନା ତି ନା ତା ତି। ଏଇଟା ହେଲା ଦ୍ୱିତୀୟ ଷ୍ଟେପ। ତୃତୀୟ ଷ୍ଟେପରେ ଆପଣ ଫାଇନାଲ ହେଇଯିବ ଯେ ଭଜନରେ ଆପଣଙ୍କର କ୍ୱାଲିଟି ପାଇଗଲେ, ପାସ୍ ଏକ୍ଜାମ ହେଇଗଲେ। କଣ ନମ୍ବର ଥାର୍ଡରେ ଆପଣ କେମିତି ତାଳିରେ ମିଳେଇବେ? ଧାନା ଧି ନା ଧାତି ଧାନା ତି ନା ତାତି ଧାନା ଧି ନା ଧାତି ଧାନା ତି ନା ଧାତି। ଏଇ ତାହେଲେ ଏଟାକୁ କେମିତି ବଜେଇବା? ଧାନା ଧି ନା ଧାତି ଧାନା ତି ନା ତାତି ଧାନା ଧି ନା ଧାତି ଧାନା ତି ନା ତାତି। ଏଇଟୁକୁ ପର୍ଯ୍ୟନ୍ତ ବଜେଇବେ, ୟାର ଆଉ ଦ୍ରୁତ ଗତି ଯିବ ନାହିଁ। ଏଇଟୁକୁ ପର୍ଯ୍ୟନ୍ତ ବଜେଇଲେ ଏଇଟାକୁ କୁହନ୍ତି ମଧ୍ୟମ ଗତି ତାଳ। ଦାଦ୍ରା ମଧ୍ୟମ ଗତି ତାଳ ଏଇଟୁକୁ ପର୍ଯ୍ୟନ୍ତ ବାଜିବ। ତାହେଲେ ବନ୍ଧୁ, ୟା ପରେ ଆସନ୍ତୁ ତ୍ୟାହି। ତ୍ୟାହି ଲେଖା ଆସୁଛି ତାକ ତେରେ ଖେଟା ତିତା। ତାହେଲେ ତାକ, ଏ ଯେ ତାକ, କିଛି ସମୟ ଆଗରୁ କହିଥିଲି ଗୋଟେ ଆଙ୍ଗୁଳି ମଝିରେ ଉଡେଇକି ବଜେଇଲେ ଦୁଇଟା ଶବ୍ଦ ହବ। କଣ ହବ ଏଇବାର ଆପଣ ଚିନ୍ତା କରନ୍ତୁ। ତାହେଲେ ଗୋଟେ ଆଙ୍ଗୁଳି ମଝିରେ ଉଡେଇକି ତା, ତାପରେ କ, ତାହେଲେ ତାକ। ୟା ପରେ କଣ ଶିଖିବେ? ତେରେ ଖେଟା। ତିନିଟା ଆଙ୍ଗୁଳି ମଝିରେ ଚିପିକି ତେ, ଗୋଟେ ଆଙ୍ଗୁଳି ମଝିରେ ଚିପିକି ରେ, ତାପରେ ଖେ, ତିନିଟା ଆଙ୍ଗୁଳି ଏଇ ଭାବେ ଟା। କେତେଟୁକୁ ଆମେ ଶିଖିଲେ? ତାକ ତେରେ ଖେଟା। ୟା ପରେ ଯୋଉ ତି ତା, ଏଇ ତି ତା ହିଁ କଠିନ। ଏଇ ତି ତା ତି ତା ତି ତା, ଗୋଟେ ଆଙ୍ଗୁଳି ମଝିରେ ଚିପିକି ତି, ତାପରେ ତା ତା, ଗୋଟେ ଆଙ୍ଗୁଳି ମଝିରେ ଉଡେଇକି ତା ତି ତା ତି ତା ତି ତା ତି ତା ତି ତା। ଏଇ ତାହେଲେ ବନ୍ଧୁ, ଏବେ ଆସନ୍ତୁ ସମ୍ପୂର୍ଣ୍ଣ ତିହାଇ ବଜେଇକି ଦେଖାଉଛି। ତାକ ତେରେ ଖେଟେ ତି ତା। ତାହେଲେ ଏଇ ଯୋଉ ତା ମୁଁ ଆପଣଙ୍କୁ ଶିଖେଇଲି, ଏଇ ତାରେ ଦୁଇଟା ହାତ ବ୍ୟବହାର ହବ। ଆସନ୍ତୁ ଭଲ ଭାବରେ ଦେଖନ୍ତୁ। ତାକ ତେରେ ଖେଟା, ୟା ପରେ ତି, ତାରପରେ ତା, ବାସ୍। ୟା ପରେ ଆସନ୍ତୁ ଭଜନ ତାଳ ସାଙ୍ଗରେ ତିହାଇକୁ ଯୁକ୍ତ କରିକି ଦେଖାଉଛି। ବୁଦ୍ଧି ଖର୍ଚ୍ଚ କରିକି ଦେଖନ୍ତୁ, ତ୍ୟାହି କୋଉ ଜାଗାରେ ବ୍ୟବହାର ହୁଏ। ଭଜନ ମନ୍ତ୍ରଟି ଶେଷ, ତ୍ୟାହି ଦେବେ। ତ୍ୟାହି ଶେଷ, ଭଜନ ମନ୍ତ୍ର ଆରମ୍ଭରୁ ବଜେଇବେ। ତାହେଲେ ଧାନା ଧିନା ଧାତି ଧାନା ତିନା ତାତି ଧାନା ଧିନା ଧାତି ଧାନା ତିନା ତାତି ତାକୁ ତେରେ କେତେ ତିତା ଧାନା ଧିନା ଧାତି ଧାନା ତିନା ତାତି ଧାନା ଧିନା ଧାତି ଧାନା ତିନା ତାତି ତାକୁ ତେରେ କେତେ ତିତା। ତ ବନ୍ଧୁ, ୟା ପରେ ଆଉ ଗୋଟେ ପ୍ୟାଟର୍ନ ଅଛି। ଏଟା ବି କଠିନ କିନ୍ତୁ ବହୁତ ଛୋଟ ମନ୍ତ୍ର। ଏମିତି ଲେଖା ଆସୁଛି ଦେଖନ୍ତୁ, ଧାନାତି ନାଧାତି। ଏଇଟା ତ୍ୟାହିର ପରେ ଏଇ ମନ୍ତ୍ରଟାକୁ ଯୁକ୍ତ କରିବେ। ତାହେଲେ ଦୁଇଟା ପ୍ୟାଟର୍ନ, ଗୋଟେ ତ୍ୟାହି, ଗୋଟେ ଭଜନ ପାଇଁ ଏନାଫ। ଆସନ୍ତୁ ଶିଖିବା। ଧାନାତି ନାଧାତି। ତାହେଲେ ଧାନାତି, ତାହେଲେ ଧାନାତି ଗୋଟେ ଆଙ୍ଗୁଳି ମଝିରେ ଉଡେଇକି ଡୁଗିଟାକୁ ଘଷିବେ ଏକ ସାଙ୍ଗରେ। ତାହେଲେ ଧା ଧା ଧା, ଏଇ ଧା ହେଇଗଲା। ତାପରେ ନାତି, ଗୋଟେ ଆଙ୍ଗୁଳି ନା, ୟା ପରେ ତି ବଜେଇବେ। ତିରେ ତିନିଟା ଆଙ୍ଗୁଳି ମଝିରେ ଚିପିକି ଥାପ ଏକ ସାଙ୍ଗରେ ତି। ତାହେଲେ ଧା ନା ତି, ଧା ନା ତି, ଧା ନା ତି। ଏଇରକମ ଭାବେ ଘରେ ବସିକି ଗୋଟେ ଗୋଟେ ଷ୍ଟେପ ଧୈର୍ଯ୍ୟପୂର୍ବକ ଶିଖିବେ। ଧାନାତି, ୟା ପରେ କଣ ବଜେଇବେ? ନାଧାତି। ଏଇ ଯେ ନା, ତାପରେ ଧା, ତାପରେ ତି, ଏଇ ତିଟା ସିଙ୍ଗଲ। ତାହେଲେ ଆପଣ ଭିଡିଓରେ ଦେଖିପାରୁଥିବେ ଯେ ଦୁଇଟା ହାତ ଯଦି ମୁଁ ବଜାଏ ତାହେଲେ ଏଇରକମ ଉଠିବ, ଆଉ ଯଦି ଗୋଟିଏ ହାତ ବଜାଏ ତାହେଲେ ଗୋଟିଏ ହାତ ଉଠିବ। ତ ଏଇରକମ ଜେନେରାଲ ନଲେଜ କୁହନ୍ତି, ଯୋଉଟାକୁ ଓଡ଼ିଆରେ ସାଧାରଣ ଜ୍ଞାନ କୁହନ୍ତି। ଏଇ ତି, ତାହେଲେ ନା ଧା ତି। ତାହେଲେ ଏଇଟାକୁ ପୁରା ବଜେଇକି ଦେଖାଉଛି, ଦେଖନ୍ତୁ। ଧା ନା ତି ନା ଧା ତି, ଧା ନା ତି ନା ଧା ତି, ଧା ନା ତି ନା ଧା ତି, ତାକୁ ତେରେ କେତେ ତି ତା, ଧା ନା ଧି ନା ଧା ତି, ଧା ନା ତି ନା ତା ତି, ଧା ନା ଧି ନା ଧା ତି, ଧା ନା ତି ନା ତା ତି, ତାକୁ ତେରେ କେତେ ତି ତା, ଧା ନା ତି ନା ଧା ତି, ଧା ନା ତି ନା ଧା ତି, ଧା ନା ତି ନା ଧା ତି, ତାକୁ ତେରେ କେତେ ତି ତା। ତ୍ୟାହି ଦେଇକି ପୁଣି ଏଇ ଛୋଟ ପ୍ୟାଟର୍ନଟାକୁ ବଜେଇବେ, ପୁଣି ତ୍ୟାହି ଦେଇକି ପୁଣି ବଡ ପ୍ୟାଟର୍ନକୁ ବଜେଇବେ। ଏଇ ଟାଇପରେ ଅଦଳ ବଦଳ କରିକି ବ୍ୟବହାର କରିପାରନ୍ତି। ତ ବନ୍ଧୁ, ପ୍ରଶ୍ନ ରହିବ ଏକୁ ଗୀତରେ କେମିତି ବ୍ୟବହାର କରିବେ। ତ ବନ୍ଧୁ, ଯେମିତି ଦାଦ୍ରା ତାଳରେ ମୁଁ ବହୁତ ଗୁଡ଼ିକ ଆପଣଙ୍କୁ ମନ୍ତ୍ର ଦେଇଛି, ଯେମିତି ଧୀର ତାଳ, ଧି ଧିଟି ନାନା ଏକ ଖିଖି ନାନା, ଧି ଧିଟି ନାନା ଏକ ଖିଖି ନାନା, ତାପରେ ତ୍ୟାହି, ତ୍ୟାହି ପରେ ପୁଣି ଏଇ ପ୍ୟାଟର୍ନଟାକୁ ବଜେଇବେ। ୟାର ସମ୍ପୂର୍ଣ୍ଣ ବର୍ଣ୍ଣନା କରି ମୁଁ ଆପଣଙ୍କ ସମ୍ମୁଖରେ ଦେଖାଉଛି। ଆଶା କରିବି ଶରଣାଗତି ଭାବ ନେଇ ଭିଡିଓଟିକୁ ଭଲ ଭାବରେ ଦେଖନ୍ତୁ, ତାହେଲେ ଭବିଷ୍ୟତ ଉଜ୍ଜଳ ହବ। କେମିତି ଦେଖନ୍ତୁ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହେ ହରେ ରାମ ହରେ ରାମ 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 ହରେ ହରେ। ଏଇରକମ ଗୀତ ହେଲା ବା ଯେକୌଣସି ଭଜନ, ଦାଦରା ତାଳରେ ଭଜନ ହେଲା, ଭଜନଟାରେ କଣ ହୁଏ? ପ୍ରଥମେ ସ୍ଥାୟୀ, ତାପରେ ଅନ୍ତରା, ଅନ୍ତରାରୁ ଯେତେବେଳେ ପୁଣି ପୁନରାୟ ସ୍ଥାୟୀକୁ ଫେରି ଆସିବ ସେତେବେଳେ ଏଇଟାକୁ ବଜେଇବେ। ଏଇଟାକୁ କୁହନ୍ତି ମଧ୍ୟମ ଗତି ତାଳ। ତାହେଲେ ଆସନ୍ତୁ ମୁଁ ଦେଖାଉଛି। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଆଉ ଯଦି ହରିନାମ ହୁଏ ଆଉ ୟାର ଅନ୍ତରା ଥାଏ ନାହିଁ, ଗୋଟିଏ ଥର ଡବଲ ହେଲେ ରନିଂରେ ଚାଲିବ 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 ଯେତେ ପର୍ଯ୍ୟନ୍ତ ଚାଲିବ। ତ ବନ୍ଧୁ, ଏଇ ଥିଲା ଆଜିର ମନ୍ତ୍ର। ଯଦି ଆପଣ ଇଚ୍ଛା କରୁଛନ୍ତି ଯେ ଏଟାକୁ ଭଜନରେ କେମିତି ଲଗେଇବେ, ଦାଦ୍ରା ତାଳ ଭଜନରେ ବ୍ୟବହାର କରିପାରିବେ। ଯେମିତି ଆମର ଗୁରୁ ବନ୍ଦନା ବା ବୈଷ୍ଣବ ବନ୍ଦନା ଏଥିରେ ବ୍ୟବହାର ହେଇପାରିବ। କେମିତି? ଜୟ ଜୟ ଶ୍ରୀ ଗୁରୁ, ଏଇଟାର ବ୍ୟବହାର ହେଇପାରିବ। ଯେତେବେଳେ ସେ ଅନ୍ତରା ଗାଇକି ପୁଣି ସ୍ଥାୟୀକୁ ଫେରି ଆସିବ, ସ୍ଥାୟୀରେ ଏଇ ତାଳଟି ବ୍ୟବହାର କରିପାରିବେ। କେମିତି? ଜୟ ଜୟ ଶ୍ରୀ ଗୁରୁ ପ୍ରେମ କଳ୍ପତରୁ ଧ୍ୟାନ ପୂର୍ବକ ମନ୍ତ୍ର ଗୁଡ଼ିକ ଶିଖିକି ହୃଦୟରେ ମଥାରେ ରଖନ୍ତୁ। ଯେମିତି ଟଙ୍କା ପଇସା ସଞ୍ଚୟ କରିକି ରଖୁଛନ୍ତି, ସେମିତି ତାଳ ଗୁଡ଼ିକ ରଖନ୍ତୁ। ବିଲକୁଲ ପ୍ରଶ୍ନ କରନ୍ତୁ ନାହିଁ। ଛାତ୍ରମାନେ ଜିଜ୍ଞାସା କରିବେ। ଜିଜ୍ଞାସା ଆଉ ପ୍ରଶ୍ନ ଦୁଇଟା ଭିତରେ ଅନ୍ତର ଅଛି। ପ୍ରଶ୍ନ କଲେ ଏଇଟାକୁ ଓଡ଼ିଆ ଭାଷାରେ ଫାଡ଼ାମି କୁହନ୍ତି, ଜିଜ୍ଞାସା କଲେ ଏଇଟାକୁ ଶୁଦ୍ଧ ଭକ୍ତ କୁହନ୍ତି ବା ଶରଣାଗତି ଛାତ୍ର କୁହନ୍ତି। ତେଣୁ ଆପଣ ଯେତେବେଳେ କହୁଛନ୍ତି ସାର୍ ଏଇ ଗୀତରେ ବାଜା ଦିଅନ୍ତୁ, ତାହେଲେ ମୁଁ ଯେତେ ଗୁଡ଼ାକ ସବୁ ବାଜା ଦେଇଛି ସେଗୁଡ଼ା ସବୁ ପୁରୁଣା ହେଇଗଲାଣି ଆପଣଙ୍କର। ତାହେଲେ ଆଜିର ଏଇ ବାଜାଟା ବଜେଇକି ଦେଖାନ୍ତୁ, ତାପରେ ଆପଣ ଯେକୌଣସି ଭଜନ କହିବେ ଆପଣଙ୍କୁ ଦେଇଦେବି। ତାହେଲେ ବନ୍ଧୁ, ପ୍ରଶ୍ନ ନ କରିକି ଜିଜ୍ଞାସା କରନ୍ତୁ। ଜିଜ୍ଞାସା କଲେ ଆପଣ ଜଣେ ଭଲ ଛାତ୍ର ହେଇପାରିବେ। ପ୍ରଶ୍ନ କଲେ ବହୁତ ବହୁତ ଅଭିଳାଷ ରହିବ। ଅଭିଳାଷର ମୁଖ୍ୟ କାରଣ ହେଲା ଲୋଭ। ଲୋଭର ମୁଖ୍ୟ କାରଣ ହେଲା ଅତୃପ୍ତି। ଅତୃପ୍ତିର ସମ୍ପୂର୍ଣ୍ଣ ବିନାଶର ଗତି ହେଲା ମୃତ୍ୟୁ। ତେଣୁ ଜିଜ୍ଞାସା କଲେ ଅଭିଳାଷ ନୁହଁ, ଜିଜ୍ଞାସା କଲେ ଶରଣାଗତି ଭାବ ଆସେ। ତାହେଲେ ବନ୍ଧୁ, ଏଇଠି ଆଜିର ଏତିକି ଥିଲା। ଆପଣମାନେ ବାର ବାର କଲ୍ କରିକି କମେଣ୍ଟ କରିକି ପଚାରୁଛନ୍ତି ସାର୍ ମୁଁ ଶିଖିବି। ଯଦି ଆପଣ ମୋଠୁ ଶିଖିବା ପାଇଁ ଚାହୁଁଛନ୍ତି ତାହେଲେ ଅନଲାଇନ୍ କ୍ଲାସରେ ଜଏନ୍ କରନ୍ତୁ, ଅର୍ଥାତ୍ ଯୁକ୍ତ ନୁହନ୍ତୁ। ଅନଲାଇନ୍ କ୍ଲାସ୍ ପାଇଁ ମୋ ସାଙ୍ଗରେ ଆଲୋଚନା କରିବାକୁ ପଡ଼ିବ। ତା ପାଇଁ ଆପଣ କ'ଣ କରିବେ, ଆଜିର ଭିଡ଼ିଓ ଡିସ୍କ୍ରିପସନରେ ଯିବେ, ମୋର ହ୍ୱାଟ୍ସଆପ୍ ନମ୍ବର ଅଛି, କଲେକ୍ସନ କରନ୍ତୁ ଏବଂ ଅନଲାଇନ୍ କ୍ଲାସ୍ ବିଷୟରେ ଜାଣନ୍ତୁ ଆପଣଙ୍କୁ ଅନଲାଇନ୍ ବିଷୟରେ କ'ଣ କ'ଣ କରିବାକୁ ପଡ଼ିବ। ତାହେଲେ ବନ୍ଧୁ, ଭିଡ଼ିଓଟି ପ୍ରଚୁର ଲମ୍ବା ହେଇଯାଇଛି, ଆଶା କରିବି ଧୈର୍ଯ୍ୟପୂର୍ବକ ଭଲ ଭାବରେ ଦେଖିବେ। ଯଦି ମନେ କରୁଛନ୍ତି ମୁଁ ଭଲ ଭାବରେ ଶିଖେଇ ପାରୁଛି, ଆପଣମାନେ ଉପକୃତ ହେଉଛନ୍ତି, ତାହେଲେ ସବୁବେଳେ ଚେଷ୍ଟା କରିବେ ଯେମିତି ଆପଣ ଉପକୃତ ହେଉଛନ୍ତି ବିନା ମୂଲ୍ୟରେ, ସେମିତି ଆପଣ ବି ନିଜର ମୂଲ୍ୟବାନ ସମୟ ଦେବେ, ଭିଡ଼ିଓଟିକୁ ସେୟାର କରିଦେବେ। ତାହେଲେ ବହୁ ପରିମାଣ ଭକ୍ତ ଆପଣଙ୍କ ମାଧ୍ୟମରେ ସହାୟତା ପାଇ ସେମାନେ ବି ସରଳ ଉପାୟରେ ଶିଖି ମହାପ୍ରଭୁର ସେବା କରିପାରିବେ। ସମସ୍ତଙ୍କୁ ମୋର ଆଦର ପ୍ରଣାମ। ଜୟ ଜଗନ୍ନାଥ।